ଆଜି ଓଡ଼ିଶାର ସବସେ ବଡ଼ ବ୍ରିଜ ଇନଅଗ୍ରେଟ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାକାର ହେଲା ସ୍ୱପ୍ନ, ଖୋଲିଲା ସମ୍ପର୍କର ସେତୁ। ବିକାଶର ନୂଆ ଅଧ୍ୟାୟ, ସମୃଦ୍ଧି ଆଣିବ ଟି ସେତୁ। ବଡ଼ମ୍ବା ଗୋପୀନାଥପୁରରେ ମହାନଦୀ ଉପରେ ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3.4 କିଲୋମିଟର ଦୀର୍ଘ ଏହି ସେତୁର ଆକାର ଇଂରାଜୀ ଅକ୍ଷର ଟି ସଦୃଶ। ଏହା ରାଜ୍ୟର ପ୍ରଥମ ଟି ସେତୁ। ବହୁ ଆକାଂକ୍ଷିତ ସେତୁର ଉଦ୍ଘାଟନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଉତ୍ସାହ।
ଆସିଲେ, ତାକୁ କଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ, ସେଥିପାଇଁ ତାଙ୍କୁ କୃତଜ୍ଞ ବଡ଼ମ୍ବାବାସୀ। ଏବଂ ଏହାଦ୍ୱାରା ଏ ଦୁଇ କେବଳ ବାଙ୍କି ବଡ଼ମ୍ବା ନୁହେଁ, 40 କିଲୋମିଟର ବୁଲିକି ଆସୁଥିଲେ ତାର ନୁହେଁ, କାରଣ ଆଜି ଯେଉଁ ରାସ୍ତା ବି ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଉପହାର ଦେଲେ, 25 କୋଟିର ଉପହାର, ସେଇଟା ହେଉଛି ଆମର ଏଇ ଟିକେ ଆଗକୁ ଗଲେ 5-6 କିଲୋମିଟର ପରେ ଅଭିମାନପୁରରେ ବାହାପୁର ଢେଙ୍କାନାଳକୁ ସଂଯୋଗ ରାସ୍ତା।
ବାଙ୍କିବାସୀ ଏବଂ ବଡ଼ମ୍ବାବାସୀଙ୍କର ଯେଉଁ ତ୍ରିକୁଟ ଧାମ ଥିଲା, ପ୍ରଭୁ ସିଂହନାଥ, ରାମନାଥ ଏବଂ ବୈଦ୍ୟନାଥ, ଏହା ଗୋଟେ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କର ଭାବାବେଗକୁ ସ୍ପର୍ଶ କରିଛି। ଏ ଟି ବ୍ରିଜ୍ ନିଶ୍ଚିନ୍ତ ଭାବେ ଯେଉଁ ଓଡ଼ିଶାର ବିହିତ ଗଙ୍ଗା ଉପରେ ନିର୍ମାଣ ହୋଇଛି, ଏଇଟା ବୃହତ୍ତର ବ୍ରିଜ ସେତୁ, ସେଥିପାଇଁ ବାଙ୍କିବାସୀ ସମସ୍ତେ ବହୁମାତ୍ରାରେ ଉଲ୍ଲାସିତ ଅଛନ୍ତି।
ନବୀନ ସରକାର ଧନ୍ୟବାଦ, ଆମେ ବହୁତ ଖୁସି ହେଲୁ, ଆମ ବି ସୁବିଧା ହେଇଗଲା, ଯିବା ଆସିବା କରୁ ସବୁ ବହୁତ ବହୁତ ଧନ୍ୟବାଦ। ସିଂହନାଥ ଯିବାକୁ ସୁବିଧା ହେଲା, ବୈଦ୍ୟେଶ୍ୱର, ଆମ କଳାପଥର, ବାଙ୍କି ସବୁ ଯିବାକୁ ଆମକୁ ସୁବିଧା ହେଇଗଲା।
ଟି ସେତୁ ନିର୍ମାଣ ପାଇଁ 111 କୋଟି ଟଙ୍କା ବିନିଯୋଗ କରାଯାଇଛି। 2014 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସେତୁ ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ କରୁଛି। ଏଥିସହ ନଦୀ ପଠାରେ ଥିବା ସିଂହନାଥ ମନ୍ଦିରକୁ ମଧ୍ୟ ସେତୁ ସଂଯୋଗ କରୁଛି। ଏହାଦ୍ୱାରା ବଡ଼ମ୍ବାରୁ ବାଙ୍କି ବୈଦେଶ୍ୱରର 45 କିଲୋମିଟର ଦୂରତା କମିବ। ଫଳରେ ସ୍ଥାନୀୟ ଅଞ୍ଚଳର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଗମନାଗମନରେ ସୁବିଧା ହେବ।
ଏଇଟା ହେଉଛି ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍, ଆଉ ତାକୁ ବି ଇନ୍ ଟାଇମ୍ରେ ସାରିବା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଏନିୱେ, ୱିଥ୍ ମାନେ higher technology we have completed the bridge in times and Badamba and ବାଙ୍କିବାସୀଙ୍କର ସ୍ୱପ୍ନ ଆଜି ପୁରା ହେଉଛି। ବହୁତ ଲୋକ ୟା ଦ୍ୱାରା ବେନିଫିଟ୍ ହେବେ, almost 20-30 lakhs people ଏଠି ବେନିଫିଟ୍ ପାଇବେ।
86 स्पैन है, एक एक स्पैन 36.5 मीटर है, is the longest span 36.5 meter and मंदिर का जो है वो 30 मीटर स्पैन है, वो अपना वहाँ पे 6 स्पैन 30 मीटर है और अपना वेरी स्पैन है जैसे 12.5 मीटर है।
ଦୂରତା କମିଲା, ବିକାଶ ବଢ଼ିବ। କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ ଟି ସେତୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।